ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାରେ ସୁଧାର ଆମର ଦାବି। ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାରେ ସୁଧାର ଆମର ଦାବି।
ସ୍ୱାସ୍ଥ୍ୟ ସେବା ବିରୁଦ୍ଧରେ ଆଜି ଆମର ଏ ଆନ୍ଦୋଳନ। ଦେଖନ୍ତୁ, ଜିଲ୍ଲାରେ ଆଜି ସ୍ୱାସ୍ଥ୍ୟ ସେବା ଭୁଷୁଡ଼ି ପଡ଼ିଛି। ଯେଉଁ ଆଶା ଆକାଂକ୍ଷାରେ ମେଡ଼ିକାଲ କଲେଜ ପାଇଁ ଆମେ ଆନ୍ଦୋଳନ କରି, ଦୀର୍ଘ 24 ବର୍ଷ ଆନ୍ଦୋଳନ କରି ମୟୂରଭଞ୍ଜବାସୀ ମେଡ଼ିକାଲ କଲେଜ ପାଇଥିଲେ। ସମସ୍ତଙ୍କର ଆଶା ଓ ଆକାଂକ୍ଷା ଥିଲା ଯେ ସୁପରିପାଳିତ ସୁଚାରୁ ରୂପେ ଆମେ ସ୍ୱାସ୍ଥ୍ୟ ସେବା ପାଇପାରିବୁ। ମାତ୍ର ଆଜି ଜିଲ୍ଲାରେ ପ୍ରତ୍ୟେକ ଯେ ସ୍ୱାସ୍ଥ୍ୟ କେନ୍ଦ୍ର ହଉ, ଯେଉଁ ବି ମେଡ଼ିକାଲ ଅଛି, ଦେଖିବେ ଅଭାବୀ ଡାକ୍ତର ଖାଲି ପଡ଼ି। ଯେଉଁମାନେ ଡକ୍ଟରମାନେ ଅଛନ୍ତି, ସେମାନେ 2 ଦିନ ଇଏ କରି କେମିତି 8 ଦିନ ଛୁଟି, 7 5 ଦିନ ଛୁଟି ନେବେ, ସେ ବ୍ୟସ୍ତ ଅଛନ୍ତି। ସେଇଟା ସୁପରିଟେଣ୍ଡେଣ୍ଟକୁ ଆମେ ଦେଖା କରିକି ଏ ବାବଦରେ ଅବଗତ ମଧ୍ୟ କରିଥିଲୁ, ଯେଉଁ ଆପଣ ଡକ୍ଟରମାନେ ଅଛନ୍ତି ରହୁନାହାନ୍ତି। ଯଦି ଗୋଟେ ପେସେଣ୍ଟ ଶୁକ୍ରବାର ଆଡମିସନ୍, ତାର ମରିବାଟା 50% ସୁନିଶ୍ଚିତ ଥୟ। ଶନି ଶୁକ୍ରବାରରୁ ରବିବାର ପର୍ଯ୍ୟନ୍ତ ସେମାନେ ଟୋଟାଲ ଛୁଟିରେ ରହୁଛନ୍ତି। ଯେଉଁ ହାଉସ୍ ସର୍ଜନ ମାନେ ରହୁଛନ୍ତି, ସେମାନଙ୍କୁ ପଚାରିଲେ ସେମାନେ ଠିକ୍ ଭାବେ ରୋଗୀକୁ ଟ୍ରିଟମେଣ୍ଟ କରିବେ। ଆପଣ ଏବେ ଯେଉଁ ଟାଇମ୍ଟା, ନିହାତି ଝାଡ଼ା ବାନ୍ତି ହଇଜା ଟାଇମ୍ଟା, ଏ ଟାଇମ୍ରେ ଡକ୍ଟରମାନେ ସଚେତନ ରହୁନାହାନ୍ତି। ଆପଣ ହସ୍ପିଟାଲ ଚତୁର୍ପାର୍ଶ୍ୱକୁ ଦେଖିଲେ ଜାଣିପାରିବେ ଆମେ ହସ୍ପିଟାଲ କେତେ ସଚେତନ, ପରିଷ୍କାର ହେଇକି ପଡ଼ିଛି, ନିଜେ ପରିଷ୍କାର ପରିଚ୍ଛନ୍ନ ନାହିଁ। ଗୋଟେ ଲୋକ ରୋଗୀ ସାମାନ୍ୟ ECG ପାଇଁ ଗୋଟେ ରୋଗୀକୁ ତାକୁ ତଳକୁ ହନ୍ତସନ୍ତ ହେବା ପାଇଁ ପଡ଼ିଛି। ଗୋଟେ ରୋଗୀ ଆସିଲା ପାଇଁ ଷ୍ଟ୍ରେଚର ନାହିଁ, ଏଠି ଷ୍ଟ୍ରେଚର ଅଭାବ ପଡ଼ିଛି। ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ରୋଗୀମାନେ। ତେଣୁ ଆମେ ଏ ବାବଦରେ ସୁପରିଟେଣ୍ଡେଣ୍ଟକୁ ଜଣେଇଥିଲୁ ଏବଂ ଆଜି ଆମେ ଆନ୍ଦୋଳନ କଲୁ ଯେଉଁ ଯଥାଶୀଘ୍ର ସୁପରିଟେଣ୍ଡେଣ୍ଟ ଭାବରେ ଅବଗତ। ସରକାର ଯେତେବେଳେ ଲୋକ ସରକାର ନଥିଲେ ବହୁତ କଥା କହୁଥିଲେ, ମାତ୍ର ସରକାର ଆସିବା ପରେ ସେମାନେ ମଧ୍ୟ ସ୍ୱାସ୍ଥ୍ୟ ବ୍ୟବସ୍ଥା ଭୁଷୁଡ଼ିବା ଧ୍ୟାନ ଦେଉନାହାନ୍ତି। ତେଣୁ ଆମେ ସଚେତନ କରିଦେଉଛୁ ଯେ ଯଥାଶୀଘ୍ର ସ୍ୱାସ୍ଥ୍ୟ ସେବା ଠିକ୍ ନ କରାଯାଏ, ଆମେ ଗୋଟେ ବିଶାଳ ଶୋଭାଯାତ୍ରା ଆମର କଲେକ୍ଟର ଅଫିସ ସମ୍ମୁଖରେ ହେବ। ଆଗେ ଦରକାର ପଡ଼ିଲେ ବାରିପଦା ବନ୍ଦ ଡାକରା ମଧ୍ୟ ଆମେ ଦେବୁ। ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲାର ସ୍ୱାସ୍ଥ୍ୟସେବା ଆଜି ଭୁଷୁଡ଼ି ପଡ଼ିଛି। ଆପଣ ଯେକୌଣସି ସ୍ୱାସ୍ଥ୍ୟ କେନ୍ଦ୍ର ଯାଆନ୍ତୁ, ଯେକୌଣସି ହସ୍ପିଟାଲ ଯାଆନ୍ତୁ, ଅଭାବୀ ଡାକ୍ତର, ଖାଲି ଡାକ୍ତର ପଦବୀ ଖାଲି ପଡ଼ିଛି। ଯେଉଁଗୁଡ଼ା ବି ଯେଉଁ ଡକ୍ଟରମାନେ ବି ଅଛନ୍ତି, ସେମାନେ 2 ଦିନ ରେଷ୍ଟ କରି କିପରି ଭାବେ ପ୍ରାଇଭେଟ୍ ପ୍ରାକ୍ଟିସ୍ କରିବେ, ପ୍ରାଇଭେଟ୍ ମେଡ଼ିକାଲରେ ବସିବେ, ସେ ବାବଦରେ ସେମାନେ ଇଏ ଅଛନ୍ତି। ତେଣୁ ଏ ବାବଦରେ ଆମେ ବାରମ୍ବାର ଆସିକି ଆମେ ସୁପରିଟେଣ୍ଡେଣ୍ଟଙ୍କୁ ଜଣେଇଥିଲୁ, ଦେଖା ମଧ୍ୟ କରିଥିଲୁ। ମାତ୍ର ଆଜି 15 ଦିନ ହେଲା ପରେ ସୁପରିଟେଣ୍ଡେଣ୍ଟ ପଦରେ କିଛି ପଦକ୍ଷେପ ନେଇନାହାନ୍ତି। ତେଣୁ ବାଧ୍ୟ ହୋଇକି ଆଜି ଆମେ ମେଡ଼ିକାଲ ସାମ୍ନାରେ ଆମର ବିକ୍ଷୋଭ ପ୍ରଦର୍ଶନ କଲୁ। ଯଦି ଯଥାଶୀଘ୍ର ସ୍ୱାସ୍ଥ୍ୟ ବ୍ୟବସ୍ଥା ଠିକ୍ ନ କରାଯାଏ, ଆମେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିଶାଳ ଧାରଣା ଦେବୁ ଏବଂ ଦରକାର ପଡ଼ିଲେ ଆରମ୍ଭ ମୟୂରଭଞ୍ଜ ବନ୍ଦ ଡାକରା ଦେବୁ ମଧ୍ୟ।